ଗିର୍ଲିଗୁମ୍ମା ପଞ୍ଚାୟତର ନିର୍ବାହୀ ଅଧିକାରୀ ନରସିଂହ ପଟ୍ଟନାୟକ ଦୀର୍ଘ ବର୍ଷ ଧରି ବ୍ଲକ ମଧ୍ୟରେ କାର୍ଯ୍ୟକାରୀ କରୁଥିବା ସୀମା ସମାପ୍ତ ହୋଇଥିବାରୁ ଆଜି 16 ଗୋଟି ପଞ୍ଚାୟତରେ କାର୍ଯ୍ୟ କରୁଥିବା କର୍ମକର୍ତ୍ତାମାନଙ୍କୁ ନେଇ ସଦର ବ୍ଲକ କାର୍ଯ୍ୟାଳୟଠାରେ ବ୍ଲକ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅନେକ ବ୍ୟକ୍ତି ବିଶେଷମାନେ ତାଙ୍କ କାର୍ଯ୍ୟକଳାପର ଉତ୍ତମ ଚରିତ୍ର ବିଷୟରେ ଏବଂ ତାଙ୍କର ଭଲ କାର୍ଯ୍ୟଗୁଡ଼ିକ ବାବଦରେ ଉପସ୍ଥାପନ କରିଥିଲେ। ଏହି ଅବସରରେ ସ୍ଥାନୀୟ ବିଡିଓ ଡମ୍ବରୁଧର ମଲ୍ଲିକ ସଭାପତିତ୍ୱରେ ଆୟୋଜନ କରାଯାଇଥିଲା। ଏହି ବିଦାୟକାଳୀନ ସମ୍ବର୍ଦ୍ଧନାରେ ଏହି ଦଶରଥ ମୁର୍ମୁ, ଜେଇ, ପ୍ରତ୍ୟେକ ପଞ୍ଚାୟତର ପିଇଓ, ଜିଆର୍ଏସ୍ ଏବଂ ବ୍ଲକର କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ। ଏହି ଅବସରରେ ଯେଉଁମାନେ ଉପସ୍ଥିତ ଥିଲେ, ସେମାନଙ୍କୁ ଧନ୍ୟବାଦ ଅର୍ପଣ କରି ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମକୁ ପରିସମାପ୍ତି କରାଯାଇଥିଲା। କୋରାପୁଟ ଜିଲ୍ଲାରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।